ଝିଅର ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବାକୁ ଆସିଲା ଘନ ଘନ ଧମକ। ମାକୁ 4 ଘଣ୍ଟା ଧରି ଡିଜିଟାଲ ଆରେଷ୍ଟ କରି ରଖିଲେ। 15 ମିନିଟ୍ରେ ଲକ୍ଷେ ଟଙ୍କା ନଦେଲେ ଝିଅକୁ ବଦନାମ କରିଦେବେ କହିଲେ। କଥା ଶୁଣି ମାକୁ ଲାଗିଲା ଶକ୍ତ ଝଟକା। ଛାତିକୁ ମୁଠେଇ ସେଇଠି ତଳେ ପଡ଼ିଗଲା ମା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଝିଅର ଅଶ୍ଳୀଳ ଫଟୋ ଭାଇରାଲ କରିବାର ଧମକ ଦେଇ ଜଣେ ଶିକ୍ଷୟିତ୍ରୀଙ୍କୁ ଡିଜିଟାଲ ଆରେଷ୍ଟ କଲେ ସାଇବର ଠକ। 15 ମିନିଟ୍ରେ ଲକ୍ଷେ ଟଙ୍କା ନଦେଲେ ଫଟୋ ସୋସିଆଲ ମିଡିଆରେ ଛାଡ଼ିଦେବାକୁ ଦେଲେ ଘନ ଘନ ଧମକ। ଯାହାକୁ ଶୁଣି ଶିକ୍ଷୟିତ୍ରୀଙ୍କୁ ଲାଗିଲା ଶକ୍ତ ଝଟକା। ଏ କଥାକୁ ସହି ନପାରି ସେଇଠି ଟଳି ପଡ଼ିଲେ ଶିକ୍ଷୟିତ୍ରୀ। ତେବେ ମୃତକ ଜଣକ ହେଉଛନ୍ତି 58 ବର୍ଷୀୟା ମାଳତୀ ବର୍ମା। ସେ ରାଜକୀୟ କନ୍ୟା ଜୁନିୟର ହାଇସ୍କୁଲର ଶିକ୍ଷୟିତ୍ରୀ ଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ଶିକ୍ଷୟିତ୍ରୀ ମାଳତୀ ସ୍କୁଲରେ ଥିବାବେଳେ ତାଙ୍କ ନମ୍ବରକୁ ଆସିଥିଲା ଏକ ହ୍ୱାଟ୍ସଆପ୍ କଲ୍। ଡିପିରେ ପୋଲିସ ପୋଷାକ ପିନ୍ଧିଥିବା ଜଣଙ୍କ ଫଟୋ ଲାଗିଥିଲା। ଶିକ୍ଷୟିତ୍ରୀ ଫୋନ୍ ରିସିଭ୍ କରିବାରୁ ସେପଟରୁ କହିଥିଲେ ଯେ ତମ ଝିଅ ସେକ୍ସ ରାକେଟରେ ଧରାପଡ଼ିଛି, ତାର ଅଶ୍ଳୀଳ ଭିଡିଓ ଆମ ପାଖରେ ଅଛି, 15 ମିନିଟ୍ରେ ଲକ୍ଷେ ଟଙ୍କା ନଦେଲେ ଭିଡିଓ ଭାଇରାଲ କରିଦେବାର ଧମକ ଦେଇଥିଲେ। ଏମିତିକି ସେପଟୁ ଝିଅର ସ୍ୱର ମମି ମୋତେ ବଞ୍ଚାଇ ଦିଅ ବୋଲି ଶୁଣିଥିଲେ ଶିକ୍ଷୟିତ୍ରୀ। ଯାହାକୁ ଶୁଣି ସେ ଭୟଭୀତ ହୋଇ ପୁଅକୁ ଘଟଣା ସମ୍ପର୍କରେ କହିଥିଲେ ଆଉ ତୁରନ୍ତ ଲକ୍ଷେ ଟଙ୍କା ଟ୍ରାନ୍ସଫର କରିବାକୁ କହିଥିଲେ। ପୁଅ ଏଥିରେ ବିଶ୍ୱାସ ନ କରି ମାଙ୍କୁ ନମ୍ବର ମାଗିଥିଲେ ଆଉ ଚେକ୍ କରି ପାକିସ୍ତାନ ନମ୍ବର ବୋଲି ଜାଣିବାକୁ ପାଇଥିଲେ। ଏହା ଏକ ଫେକ୍ କଲ୍, ସେଥିପାଇଁ ବ୍ୟସ୍ତ ନହେବାକୁ ମାକୁ ବୁଝାଇଥିଲେ। ଏମିତିକି ଭଉଣୀକୁ କଲ୍ କରି ମାଙ୍କ ସହ କଥା ମଧ୍ୟ କରାଇ ଦେଇଥିଲେ। ତଥାପି ଶିକ୍ଷୟିତ୍ରୀ ମାଳତୀ ଦେବୀଙ୍କର ମନ ମାନି ନଥିଲା। ଏହାରି ଭିତରେ ସାଇବର ଠକମାନେ ତାଙ୍କୁ 8 ଥର କଲ୍ କରିଥିଲେ ଆଉ ବାରମ୍ବାର ତାଙ୍କ ପାଖକୁ ଏଭଳି କଲ୍ ଆସିବା ଦ୍ୱାରା ସେ ମାନସିକ ଭାବରେ ଦୁର୍ବଳ ହୋଇଯାଇଥିଲେ ଆଉ ଧୀରେ ଧୀରେ ସେ ଅସୁସ୍ଥତା ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନେଇଯାଇଥିଲେ, ମାତ୍ର ସେଠାରେ ତାଙ୍କର ହାର୍ଟ ଆଟାକ୍ ହୋଇ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ତେବେ ପୋଲିସ ଏ ମାମଲାର ଯାଞ୍ଚ ଆରମ୍ଭ କରିବା ସହ ସାଇବର ଠକଙ୍କୁ ଖୋଜି ବାହାର କରିବାକୁ ଛାନଭିନ ଚଳାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶର ଆଗ୍ରାରେ, ଯେଉଁ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Odisha Bhaskar.